କିନ୍ତୁ ତାଙ୍କର ବହୁତ କର୍ମୀ ଦଳ ଛାଡ଼ିଦେଲେଣି। ୟା ପୂର୍ବ ନିର୍ବାଚନରେ ଆମର ଯିଏ ସାଂସଦ ଥିଲେ, ସିଏ ଦଳ ଛାଡ଼ିଥିଲେ, କିନ୍ତୁ ସେତେବେଳେ କିଛି ପ୍ରଭାବ ପଡ଼ିଲା ନାହିଁ। ଆଉ ଏବେ କିଛି ପ୍ରଭାବ ପଡ଼ିବନି। କାହିଁକି ନା ବହୁତ କର୍ମୀ ଗ୍ରାସ୍ ରୁଟ୍ରେ ପଞ୍ଚାୟତ ସ୍ତରର ବିଜୁ ଜନତା ଦଳର ସାମିଲ ହେଉଛନ୍ତି। ତେଣୁକରି କିଛି ପ୍ରଭାବ ହେବନି। ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଲୁଲୁ ଭାଇ ବହୁ ଭୋଟରେ ବିଜୟ ଲାଭ କରିବେ, ଏଥର କୌଣସି ସନ୍ଦେହ ନାହିଁ। କିଶୋର ରାଉତ, କାଦବରାଙ୍ଗ ବିଜୁ ଜନତା ଦଳର ଯୁବ ସଭାପତି। ଯଦି ସାଧାରଣ ନିର୍ବାଚନ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଥର ଜଣେ ଯୁବ ବିଧାୟକ ପ୍ରାର୍ଥୀ କରନ୍ତି, ତ ତାହେଲେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ସାଧାରଣ ନିର୍ବାଚନ 2024ରେ ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରଫୁଲ୍ଲ ସାମଲଙ୍କ ସୁପୁତ୍ର ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ମୋର ପ୍ରିୟ ଲୁଲୁ ଭାଇ ବହୁ ଭୋଟରେ ବିଜୟ ଲାଭ କରିବେ। ତା'ର କାରଣ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଅଛି। ଏଠି କୌଣସି ପ୍ରକାର ସନ୍ଦେହ ନାହିଁ, ଆମେ ବହୁ ଭୋଟରେ ବିଜୟ ଲାଭ କରିବୁ। ଆମେ କହୁଛୁ ଆମ ପଞ୍ଚାୟତ କାଦବରାଙ୍ଗ ପଞ୍ଚାୟତ, ଏଠି ବିରୋଧୀ ଦଳ ସେମିତି ସକ୍ରିୟ ନାହିଁ କି ବିରୋଧୀ ଦଳର ଏମିତି କାର୍ଯ୍ୟଦକ୍ଷତା ନାହିଁ କି ବିରୋଧୀ ଦଳର ସେମିତି କୌଣସି ପ୍ରଭାବ ନାହିଁ ଯେ ନିରଞ୍ଜନ ପଟ୍ଟନାୟକ ଯଦି ଏଠି ପ୍ରାର୍ଥୀ ହୁଅନ୍ତି ଯେ ଏଠି ବି କିଛି ଅଧିକା ଭୋଟ ତାଙ୍କ ଖାତାରେ ପଡ଼ିବ। ଏଠି ବିଜୁ ଜନତା ଦଳ ବହୁ ଭୋଟରେ ଆଗରେ ରହିବ। ତା'ର କାରଣ ଆମର କାଦବରାଙ୍ଗ ପଞ୍ଚାୟତରେ ସମସ୍ତ ନେତୃତ୍ୱ ଏଠି ପଞ୍ଚାୟତ ସ୍ତରୀୟ, ବୁଥ ସ୍ତରୀୟ ସଂଗଠନ ରଖିଛନ୍ତି ଏବଂ ବିଜୁ ଜନତା ଦଳର ବହୁତ ଲୋକ ଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଏବଂ ବହୁ କାର୍ଯ୍ୟ ଏଠି ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ ତରଫରୁ ହୋଇଛି। ତେଣୁ ଏଠି ବିଜୁ ଜନତା ଦଳ ବହୁ ଭୋଟରେ ଆଗରେ ରହିବ। ଯେଉଁ କଥା ଉଠୁଛି ନିରଞ୍ଜନ ପଟ୍ଟନାୟକ ବାବୁଙ୍କ କଥା, ନିରଞ୍ଜନ ପଟ୍ଟନାୟକ ମହୋଦୟ 2019ର ପ୍ରାର୍ଥୀ ହୋଇଥିଲେ। ନିରଞ୍ଜନ ପଟ୍ଟନାୟକ 2019 ପରଠାରୁ କେବେ ଦେଖିବାକୁ ମିଳିନଥିଲେ। ଏବେ ହୁଏତ କିଛି ଦିନ ହେବ କିଛି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ସେ ଯେଉଁ ସମୟର ପଞ୍ଚାୟତରେ ସମସ୍ତଙ୍କ ତାଙ୍କ କର୍ମୀଙ୍କୁ କହିଥିଲେ ଯେ ଆମେ ପଞ୍ଚାୟତ ସ୍ତରର କର୍ମୀଙ୍କ ପାଖକୁ ଯିବୁ ଏବଂ ବୁଥ ସ୍ତରର ସଂଗଠନ ଦେଖିବୁ କି ବୁଥ ସ୍ତରର ସମସ୍ୟା ସମାଧାନ କରିବୁ, କିନ୍ତୁ ସେମିତି କିଛି ହୋଇନାହିଁ। ଏବେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏବେ ଆସିକି କିଛି ଗୋଟେ ହାୱା କରୁଛନ୍ତି। କିନ୍ତୁ ତାଙ୍କର ବହୁତ କର୍ମୀ ଦଳ ଛାଡ଼ିଦେଲେଣି। ୟା ପୂର୍ବ ନିର୍ବାଚନରେ ଆମର ଯିଏ ସାଂସଦ ଥିଲେ, ସିଏ ଦଳ ଛାଡ଼ିଥିଲେ, କିନ୍ତୁ ସେତେବେଳେ କିଛି ପ୍ରଭାବ ପଡ଼ିଲା ନାହିଁ। ଆଉ ଏବେ କିଛି ପ୍ରଭାବ ପଡ଼ିବନି। କାହିଁକି ନା ବହୁତ କର୍ମୀ ଗ୍ରାସ୍ ରୁଟ୍ରେ ପଞ୍ଚାୟତ ସ୍ତରର ବିଜୁ ଜନତା ଦଳର ସାମିଲ ହେଉଛନ୍ତି। ତେଣୁକରି କିଛି ପ୍ରଭାବ ହେବନି। ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଲୁଲୁ ଭାଇ ବହୁ ଭୋଟରେ ବିଜୟ ଲାଭ କରିବେ, ଏଥର କୌଣସି ସନ୍ଦେହ ନାହିଁ।